ଫ୍ରେଣ୍ଡସ୍, କିଙ୍ଗ କୋବ୍ରା ହେଉଛି ବିଷାକ୍ତ ସାପ ମଧ୍ୟରୁ ଅନ୍ୟତମ। କିନ୍ତୁ ଆପଣ ଜାଣନ୍ତି କି କେଉଁ ସାପ ମସ୍ତକରେ ସବୁଠାରୁ ଅଧିକ ବିଷ ରହିଛି? ଏହା କେତେ ଶୀଘ୍ର ମଣିଷକୁ ମାରିପାରେ? ଏହାର ସତ୍ୟତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାପ ପୃଥିବୀର ସବୁଠାରୁ ବିଷାକ୍ତ ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ସମସ୍ତେ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ଅନେକ ଥର ଆପଣ ନିଶ୍ଚୟ ଶୁଣିଥିବେ ଯେ ସାପ କାମୁଡ଼ିବା ପରେ ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଜୀବନ୍ତ ରୁହନ୍ତି, ସେମାନଙ୍କ ସହିତ କିଛି ହୁଏ ନାହିଁ। ଆଉ କେବେ କେବେ ଅନେକ ଲୋକ ତତ୍କ୍ଷଣାତ୍ ମରିଯାଆନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ସାପ ବିଷ କେତେ ଶୀଘ୍ର ମଣିଷକୁ ମାରିପାରେ? କିଙ୍ଗ କୋବ୍ରା ଏକାଥରକେ କେତେ ବିଷ ଛାଡ଼ିଥାଏ? ଆସନ୍ତୁ ଏହି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ସର୍ବପ୍ରଥମେ ମୁଁ ଏହା କହିବି, ଯଦି ସାପ କାହାକୁ କାମୁଡ଼େ ତେବେ ପ୍ରଥମେ ସିଏ ଡାକ୍ତରଖାନାକୁ ଯାଆନ୍ତୁ। ବେପରୁଆ ହୁଅନ୍ତୁ ନାହିଁ, କାରଣ ଟିକିଏ ଅସାବଧାନତା ସାଂଘାତିକ ପ୍ରମାଣିତ ହୋଇପାରେ। ଆମେ ଜାଣିଛେ ଯେ ଦୁନିଆର ସମସ୍ତ ସାପ ବିଷାକ୍ତ ନୁହନ୍ତି, କିନ୍ତୁ କିଛି ଛୋଟ ସାପ ଅଛନ୍ତି ଯିଏକି କିଙ୍ଗ କୋବ୍ରା ପରି ବିଷଧର ହୋଇଥାନ୍ତି, ଯାହାର ସାମାନ୍ୟ ଟିକିଏ ବିଷ ଆପଣଙ୍କୁ ମାରିପାରେ। ସେଥିପାଇଁ ସାପ କାମୁଡ଼ିଲେ କେବେ ବି ଝଡ଼ାଫୁଙ୍କାର ସାହାରା ନିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସାପ ଶିକାର କରିବା ପାଇଁ ତା ଶରୀରରେ ହାତ ଗୋଡ଼ ନଥିବାରୁ ଭଗବାନ ସାପ ମସ୍ତକରେ ବିଷ ଦେଇଛନ୍ତି। କାରଣ ଯଦି ବି ଶିକାର ତା ପାଟିରୁ ଖସିଯାଏ, ସେ ବି ଆଉ ବେଶୀ ଦୂର ଯାଇପାରିବନି। କେତେକ ସାପ ଏତେ ବିଷାକ୍ତ ଅଛନ୍ତି, ସେମାନେ କାମୁଡ଼ିବାର କିଛି ସମୟ ମଧ୍ୟରେ ଶରୀର ସାରା ବିଷ ଖେଳିଯାଏ ଆଉ କିଛି ମିନିଟ୍ ମଧ୍ୟରେ ହାର୍ଟ ବନ୍ଦ ହୋଇଯାଏ। ବେଳେବେଳେ ମନରେ ପ୍ରଶ୍ନ ଆସେ, କିଙ୍ଗ କୋବ୍ରା କାମୁଡ଼ିଲେ ଶରୀରକୁ କେତେ ବିଷ ଛାଡ଼ିଥାଏ? ତ ଏହାର ଆନ୍ସର୍ ହେଉଛି 200ରୁ 500 ମିଲିଗ୍ରାମ ବିଷ ଛାଡ଼ିଥାଏ। କିଛି ରିସର୍ଚ୍ଚରେ ଏକଥା ବି କୁହାଯାଇଛି ଯେ କିଙ୍ଗ କୋବ୍ରା ଦଂଶନ କରିବା ସମୟରେ 7 ମିଲିମିଟର ପର୍ଯ୍ୟନ୍ତ ବିଷ ଫିଙ୍ଗିଥାଏ। କିଙ୍ଗ କୋବ୍ରା କାମୁଡ଼ିବାର କିଛି ସମୟ ଭିତରେ ମନୁଷ୍ୟ କ୍ଳାନ୍ତ ଅନୁଭବ କରେ ଏବଂ ଧୀରେ ଧୀରେ ବେହୋସ ହୋଇଯାଏ। କିଙ୍ଗ କୋବ୍ରା ଅନ୍ୟ ସାପମାନଙ୍କ ତୁଳନାରେ ଅଧିକ ବିଷ ବି ତିଆରି କରିଥାଏ। କିଙ୍ଗ କୋବ୍ରା ମସ୍ତକରେ ଥିବା ବିଷର 10% ଅଂଶ 20 ଜଣଙ୍କର ଜୀବନ ନେବା ପାଇଁ ସକ୍ଷମ ହୋଇଥାଏ। ଆଉ ସବୁଠାରୁ ମୂଲ୍ୟବାନ ପ୍ରଶ୍ନ ହେଉଛି, ସାପର ବିଷ କେତେ ଜଲ୍ଦି କାମ କରିଥାଏ? ତ ଏହାର ଉତ୍ତର ହେଉଛି, ବିଷର ମାତ୍ରା କେତେ ଏବଂ ସେହି ମନୁଷ୍ୟର ପ୍ରତିରୋଧକ କ୍ଷମତା କେତେ, ସେହି ଅନୁସାରେ ବିଷ କାମ କରିଥାଏ। ଅଧିକାଂଶ କ୍ଷେତ୍ରରେ ବ୍ୟକ୍ତିଙ୍କୁ ସାପ କାମୁଡ଼ି ସାରିବା ପରେ ମଧ୍ୟ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି, କାରଣ ସେମାନଙ୍କର ପ୍ରତିରୋଧକ କ୍ଷମତା ଅଧିକ ଥାଏ କିମ୍ବା ଶରୀରକୁ ବିଷର ମାତ୍ରା କମ୍ ଯାଇଥାଏ। ହଁ, ଆଉ ଗୋଟେ କଥା, ସାପ ଏହା ବି ଅନୁମାନ କରିସାରିଥାଏ କି କାମୁଡ଼ିବା ସମୟରେ କେତେ ପରିମାଣରେ ବିଷ ଛାଡ଼ିବ। ବ୍ଲାକ୍ ମାମ୍ବା ଏପରି ଏକ ସାପ ଯିଏ ଥରେ କାମୁଡ଼ିଲେ ଅନ୍ୟ ସାପମାନଙ୍କ ତୁଳନାରେ 12 ଗୁଣା ବିଷ ମନୁଷ୍ୟ ଶରୀରକୁ ଛାଡ଼ିଦିଏ। ଖାଲି ଏତିକି ନୁହେଁ, ବ୍ଲାକ୍ ମାମ୍ବା ସାପ ଏକାଥରକେ 12 ଜଣ ଲୋକଙ୍କୁ କାମୁଡ଼ି ପାରିବ, କାରଣ ତା ମସ୍ତକରେ ପ୍ରଚୁର ପରିମାଣରେ ବିଷ ରହିଥାଏ। ଏହାର ବିଷ ବହୁତ ତେଜରେ କାମ କରିଥାଏ, କିଙ୍ଗ କୋବ୍ରା ଠାରୁ ବି ତେଜରେ କାମ କରିଥାଏ। ବ୍ଲାକ୍ ମାମ୍ବା ଯାହାକୁ କାମୁଡ଼େ, ପ୍ରାୟ 20 ମିନିଟ୍ ଭିତରେ ତାହାର ଜୀବନ ଦୀପ ଲିଭିଯାଏ। ଭାରତରେ ଏହି ସାପ ପ୍ରାୟ କିଛି କିଛି ଜାଗାରେ ଦେଖିବାକୁ ମିଳିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.